ଦାରୁହା ପଞ୍ଚାୟତ କୁସୁଟି ଗାଁର ଗୋଟେ ପରିବାରର ଦୃଶ୍ୟ। ଏ ଦେଖନ୍ତୁ କି ଭାବରେ ଜଳ ଘର ଭିତରେ ପଶିକି ଆଣ୍ଠିଏ ଆଣ୍ଠିଏ ପାଣି, କାନ୍ଥ ଫାନ୍ଥ ସବୁ ଧୋଇ ଯାଇଛି। ଆସବାବପତ୍ର ସବୁ କେମିତି ଉଠେଇ ରଖିଛନ୍ତି ଉପରେ ଦେଖନ୍ତୁ। ଏ ଦେଖନ୍ତୁ, ପୁରା ପାଣିରେ ଭର୍ତ୍ତି, ଆଣ୍ଠିଏ ଆଣ୍ଠିଏ ପାଣି, କାଦୁଅ ହେଇଯାଇଛି। ଏଠି ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି ଅବସ୍ଥା ସେ ଭୋଗୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ସୁମତି ଚୌହାନ।
ଇଏ ବନ୍ୟା ପାଣି, ଇଏ ତ ଲଗାଣ ବର୍ଷା ଫଳରେ ଆପଣଙ୍କ ଘର କେତେ ଦିନ ହେବ ବୁଡ଼ିଲାଣି?
ଆଜି 7-8 ଦିନ ହେଇଗଲା।
ଆଚ୍ଛା, ରନ୍ଧା ଖାଦ୍ୟ କେମିତି ରାନ୍ଧୁଛନ୍ତି?
ସେଇ ଖଟ ଉପରେ ବସିକି ଟିକେ ରାନ୍ଧିକି ଯଦି ଖାଇ ହେଲା ତାହେଲେ, ରାତି ହେଲେ ଉପାସିଆ ଶୋଇତେ ହଉଛି। କିଛି ଯୋଗାଯୋଗ ନାହିଁ, କେହି ଆସୁନାହିଁ, ପଚାରୁନ୍ତୁ ନାହିଁ।
ସରକାର ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି, ସେଗୁଡ଼ା ସବୁ ଯୋଗାଇ ଦେଲେଣି କି ସରକାର ତରଫରୁ?
ନା, କିଛି ନା।
ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ପ୍ରତିନିଧି କେହି ଆସିନାହାନ୍ତି?
ନା। କେହି ଆସିନାହିଁ।
ଇଏ ତ ଆପଣଙ୍କ ଗୋଟିଏ ଘରେ ପାଣି। ଏଠି ତ ଆପଣଙ୍କର ବୋଧହୁଏ ଆପଣ କେତେ ଜଣ ପରିବାର ସଂଖ୍ୟା?
5 ଜଣ ଅଛେ।
5 ଜଣ ଅଛନ୍ତି। ଇଏ ତ ବଡ଼ ଦୁଃଖ ଦୟନୀୟର ଅବସ୍ଥା। ଏଇ ଦେଖନ୍ତୁ, ଯେ ଭାବର ଘର ଗୁଡ଼ିକରେ କେମିତି ପାଣି ହେଇଛି ଦେଖନ୍ତୁ, କି ଅବସ୍ଥାରେ ଅଛନ୍ତି। ଧାନ ମଧ୍ୟ ଉପରେ ଟେକିକି ରଖିଛନ୍ତି। ଟୋଟାଲ ଚାରିଆଡ଼େ ପାଣି ବର୍ତ୍ତମାନ।
ବି ବୁଡ଼ିଛି, ଏଇ ପାଣିକି ଛାକିକି ଖାଇତେ।
ଆଚ୍ଛା, ପିଇବା ଜଳର ବି ତ ସମସ୍ୟା ହେଉଥିବ?
ହଁ, ଏଇ ଜଳ ଛାକିକି ଖାଇତେ ହଉଛି, ଜୀବନ ବଞ୍ଚେଇତେ ହଉଛି, କରିବ କିସ?
ଇଏ ବଡ଼ ଦୟନୀୟ ଅବସ୍ଥା। ଏ ହେଉଛି ଦାରୁହା ପଞ୍ଚାୟତ କୁସୁଟି ଗାଁର ଏ ସୁମତି ଦେଙ୍କର, ଏ ସୁମତି ଚୌହାନଙ୍କ ଘର। ରାନ୍ଧି ଖାଇବା ପାଇଁ ଏବଂ ଶୋଇବା ପାଇଁ ମଧ୍ୟ ଟିକେ ଜାଗା ନାହିଁ। ଚାରିଆଡ଼େ ପାଣିର ଅବସ୍ଥା, ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଆମର ସରପଞ୍ଚ ମହୋଦୟ, ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ଏ ବାବଦରେ ଟିକେ ସଜାଗ ହେବା ଦରକାର। ବର୍ତ୍ତମାନ ସୁଦ୍ଧା ଏମାନଙ୍କ ପାଖରେ କିଛି ଜିନିଷ ପହଞ୍ଚି ନାହିଁ, ନା ଶୁଖିଲା ଖାଦ୍ୟ, ନା ପଲିଥିନ୍ଟେ, କୌଣସି ଜିନିଷ କିଛି ନାହିଁ। ବଡ଼ ଦୁଃଖରେ କାଳାତିପାତ କରୁଛନ୍ତି।